ନମସ୍କାର, ଆଜିର ସନରାଇଜରେ ଆପଣମାନଙ୍କୁ ସ୍ୱାଗତ। ଯଦି ଆପଣମାନେ ଚ୍ୟାନେଲକୁ ନୂଆ କରି ଆସିଛନ୍ତି, ତେବେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ସୁନା ପିନ୍ଧିବାକୁ କିଏ ବା ପସନ୍ଦ ନ କରେ? ତେବେ ଏହି ସମୟରେ ସୁନାର ମୂଲ୍ୟ ବୃଦ୍ଧି ଯୋଗୁଁ ଏହାକୁ କିଣିବା କିଛି ଲୋକଙ୍କ ପାଇଁ ସ୍ୱପ୍ନ ଭଳି ମନେ ହେଉଛି। ସମସ୍ତେ ଚାହାନ୍ତି ସର୍ବୋତ୍ତମ ଡିଜାଇନ୍ ସହିତ ସୁନା ଅଳଙ୍କାର କିଣିବେ ଓ ତାଙ୍କୁ ଦେଖି ସମସ୍ତେ ତାରିଫ କରିବେ। ଆପଣ ଜାଣନ୍ତି କି, ଶାସ୍ତ୍ର ଅନୁଯାୟୀ ସୁନାକୁ ପିନ୍ଧିବାକୁ ନେଇ ମଧ୍ୟ ଉଲ୍ଲେଖ କରାଯାଇଛି। କିଛି ରାଶିମାନଙ୍କ ପାଇଁ ସୁନା ପିନ୍ଧିବା ଅତ୍ୟନ୍ତ ଶୁଭ ବୋଲି ବିବେଚନା କରାଯାଉଥିବା ବେଳେ ଆଉ କେତେକ ରାଶି ପାଇଁ ଏହା ଅଶୁଭ ବୋଲି ବିବେଚନା କରାଯାଏ। ଆପଣ ଏହା ମଧ୍ୟ ଜାଣିବା ଉଚିତ ଯେ କେଉଁ ରାଶି ପାଇଁ ସୁନା ପିନ୍ଧିବା ଶୁଭ ଓ କାହା ପାଇଁ ଅଶୁଭ ଅଟେ। 12ଟି ରାଶିମାନଙ୍କ ମଧ୍ୟରୁ କେତେକ ରାଶି ସୁନା ପିନ୍ଧିବା ଶୁଭ ବୋଲି କୁହାଯାଇଛି। ତେବେ ପ୍ରଥମ ରାଶିଟି ରହିଛି ସିଂହ ରାଶି। ବୈଦିକ ଶାସ୍ତ୍ର ଅନୁଯାୟୀ ସିଂହ ରାଶିର ଲୋକଙ୍କ ପାଇଁ ସୁନା ବହୁତ ଭାଗ୍ୟବାନ। ସିଂହ ହେଉଛି ଅଗ୍ନି ତତ୍ତ୍ୱର ରାଶି ଓ ଏହାର ସ୍ୱାମୀ ସୂର୍ଯ୍ୟଦେବ। କୁହାଯାଏ ଯେ ସିଂହ ରାଶିର ଲୋକମାନେ ନିଜ କ୍ୟାରିୟରରେ ବହୁତ ସଫଳତା ପାଆନ୍ତି। ସୁନାର ଶୁଭ ପ୍ରଭାବ ଯୋଗୁଁ ଏମାନେ ଜୀବନର ପ୍ରତ୍ୟେକ କ୍ଷେତ୍ରରେ ସଫଳତା ପାଆନ୍ତି ଏବଂ ଅର୍ଥର ଅଭାବ କେବେ ହୁଏ ନାହିଁ। ଦ୍ୱିତୀୟ ରାଶିଟି ରହିଛି ତୁଳା ରାଶି। ତୁଳା ରାଶିର ଲୋକଙ୍କ ପାଇଁ ସୁନା ପିନ୍ଧିବା ଶୁଭ ଅଟେ। ବିଶ୍ୱାସ କରାଯାଏ ଯେ ସୁନା ପିନ୍ଧୁଥିବା ଲୋକଙ୍କୁ ଜୀବନରେ ଟଙ୍କା ଅଭାବର କମ୍ ସାମ୍ନା କରିବାକୁ ପଡ଼ିଥାଏ। କୁହାଯାଏ ଯେ ସୁନା ପିନ୍ଧି ଏହି ଲୋକମାନେ ଜୀବନର ସମସ୍ତ ପ୍ରକାର ସମସ୍ୟାରୁ ମୁକ୍ତି ପାଆନ୍ତି। ତେବେ ରହିଛି ତୃତୀୟ ରାଶିଟି କନ୍ୟା ରାଶି। ବୈଦିକ ଶାସ୍ତ୍ର ଅନୁଯାୟୀ ଯଦି ଏହି ରାଶିର ଲୋକମାନେ ସୁନା ପିନ୍ଧନ୍ତି, ତେବେ ଜୀବନରେ ସୁଖ, ଶାନ୍ତି ଓ ସମୃଦ୍ଧତା ଆସେ। କୁହାଯାଏ ସୁନା ପିନ୍ଧିବାର ପ୍ରଭାବ ଯୋଗୁଁ ଜଣେ କ୍ୟାରିୟରରେ ବହୁତ ସଫଳତା ପାଇଥାଏ। ଆପଣ ଜୀବନରେ ଅର୍ଥ ଅଭାବର ସମ୍ମୁଖୀନ ହୁଅନ୍ତି ନାହିଁ, ସମାଜରେ ସମ୍ମାନ ଲାଭ କରନ୍ତି। ଚତୁର୍ଥ ରାଶିଟି ରହିଛି ମକର ରାଶି। ଶାସ୍ତ୍ର ଅନୁଯାୟୀ ସୁନା ଅଳଙ୍କାର ପିନ୍ଧିବା ମଧ୍ୟ ମକର ରାଶିର ଲୋକଙ୍କ ପାଇଁ ଭାଗ୍ୟବାନ ଅଟେ। ଏହା ସେମାନଙ୍କ ଜୀବନରେ ନକାରାତ୍ମକତାରୁ ମୁକ୍ତି ଦେଇଥାଏ। ଜୀବନରେ ଆର୍ଥିକ ସ୍ଥିରତା ଆସେ। ଏହି ରାଶିର ଲୋକ ମଧ୍ୟ ଜୀବନରେ ଅନେକ ସଫଳତା ପାଇଥାଏ। ତେବେ ରହିଛି ପଞ୍ଚମ ରାଶିଟି, ଶେଷ ରାଶି ମୀନ ରାଶି। ମୀନ ରାଶିର ଲୋକଙ୍କ ପାଇଁ ସୁନା ପିନ୍ଧିବା ମଧ୍ୟ ଶୁଭ ଅଟେ। ଶାସ୍ତ୍ର ଅନୁଯାୟୀ ଯଦି ମୀନ ରାଶିର ଲୋକମାନେ ସୁନା ଅଳଙ୍କାର ପିନ୍ଧନ୍ତି, ତେବେ ସେମାନଙ୍କ ଜୀବନରେ ସମସ୍ତ ସମସ୍ୟା ଦୂର ହୋଇଯାଏ। ପ୍ରତ୍ୟେକ କ୍ଷେତ୍ରରେ ସଫଳତା ହାସଲ ହୁଏ ଏବଂ ଅର୍ଥନୈତିକ ସ୍ଥିରତା ଆସେ। ଏ ଥିଲା କେଉଁ କେଉଁ ରାଶିମାନେ ସୁନା ଅଳଙ୍କାର ପିନ୍ଧିବା ଦ୍ୱାରା ଶୁଭ ହୋଇଥାଏ। ଏବଂ ଏବେ ଆସନ୍ତୁ ଜାଣିବେ ଏହି ରାଶିର ଲୋକମାନେ ସୁନା ପିନ୍ଧିବା ଉଚିତ ନୁହେଁ। ଶାସ୍ତ୍ର ଅନୁଯାୟୀ କେତେକ ରାଶି ପାଇଁ ସୁନା ପିନ୍ଧିବା ଅଶୁଭ ବୋଲି ବିବେଚନା କରାଯାଏ। ଶାସ୍ତ୍ର ଅନୁଯାୟୀ ବୃଷ, ବିଛା, ମିଥୁନ ଓ କୁମ୍ଭ ରାଶିର ଲୋକମାନେ ସୁନା ପିନ୍ଧିବା ଠାରୁ ଦୂର।
ଉଚିତ। ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ।